ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to Prasanna's World. ତ ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଏଇଟା କୌଣସି ବ୍ଲଗିଂ ଉପରେ ସାଙ୍ଗମାନେ ଭିଡ଼ିଓସ୍ ନୁହେଁ, ଏଇଟା ହେଉଛି ମୋ ଲାଇଫ୍ର ଜର୍ଣ୍ଣି। ଲାଇକ୍ ମୋର 5 ବର୍ଷ ପୂର୍ବରୁ ମୋ ଲାଇଫ୍ କେଉଁଠି ଥିଲା, ଏବେ କେଉଁ ଜାଗାରେ ଅଛି, ତ ମୁଁ ସେଇ ଜିନିଷଟା ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଏଇ ଭିଡ଼ିଓ ମାଧ୍ୟମରେ। ସୋ ମୋ ଫ୍ୟାମିଲିର ଫାଇନାନ୍ସିଆଲ କଣ୍ଡିସନ୍ ବି ସାଙ୍ଗମାନେ ବହୁତ ହି ଖରାପ ହେଇଗଲା ସେ ଟାଇମ୍ରେ। ଇଭେନ୍ ମୋ ପାଖରେ ମାନେ କେମିତି କ'ଣ ଚଳିବି ତା ଜିନିଷ ବି ମୁଁ ମାନେ କେମିତି କ'ଣ କରିବି ତା ପାଇଁ ବି ମାନେ ମୋତେ କିଛି ବାଟ ହିଁ ଦେଖାଗଲାନି। ତ ଫାଇନାଲି ମୁଁ ଏମିତି ଗୋଟେ ଦିନ ଡିସାଇଡ଼୍ କଲି ଯେ ନାଇଁ, ମୋତେ ଏଠୁ ବାହାରିବାର ଅଛି ଆଉ ମୋତେ ମୋ ଫ୍ୟାମିଲିକୁ ମାନେ ଆଗକୁ ନେବାର ଅଛି। କେମିତି କ'ଣ କରିବେ? ତ ଏଠି ତ ରହିଲେ ହେଇପାରିବନି। ଫାର୍ଷ୍ଟ ଅଫ୍ ଅଲ୍ ଓଡ଼ିଶାରେ ରହିଲେ, ଆପଣମାନେ ଯେଉଁମାନେ ଓଡ଼ିଶାରେ ଜବ୍ ବି କରୁଛନ୍ତି ସେମାନେ ଜାଣିଛନ୍ତି ଯେ ଆମର ନର୍ମାଲ ଇଲେକ୍ଟ୍ରିକାଲ ହଉ, ମେକାନିକାଲ ହଉ, ସିଭିଲ୍ ହଉ, ତ ସେମାନଙ୍କ ସାଲେରୀ କେମିତି। ଆଉ ସେ ଟାଇମ୍ରେ ଏତେ ଜବ୍ ବି ଭ୍ୟାକେନ୍ସିସ୍ ନଥିଲା। ତ ମୁଁ ଫାଇନାଲି ଚୁଜ୍ କଲି ଯେ ମୁଁ ଆଇଟିରେ ଆସିବି। ତ ଆଇଟିରେ ଯେତେବେଳେ ଆସିବି, ସେଟା ଆଉ ଗୋଟେ ଚ୍ୟାଲେଞ୍ଜେସ୍ ମୋ ପାଇଁ ଯେ ଟୋଟାଲ ଟ୍ରିପଲ୍ ଇରୁ ମାନେ ଇଲେକ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡରୁ ମୁଁ ଯେତେବେଳେ ମୋ ଘର ଲୋକଙ୍କୁ କହିଲି ମୁଁ ଆଇଟିରେ ପଢ଼ିବା ପାଇଁ ଚାହୁଁଛି, ତ ସେତେବେଳେ ବହୁତ ଜଣ ମୋତେ ମନା କରିଥିଲେ ଯେ ନାଇଁ, ତୁ ତ ଟ୍ରିପଲ୍ ଇରେ ଏଇଠି କେଉଁଠି ଦେଖ, ଓଡ଼ିଶା ଭିତରେ ଦେଖ, ଯାହା ଆମକୁ ଏଇଠି ମିଳିବ ଚଳିବ। କିନ୍ତୁ ସେ ଟାଇମ୍ରେ ମୁଁ ଗୋଟେ ଜିନିଷ ନେଇଥିଲି ଯେ ଗୋଟେ ଚ୍ୟାଲେଞ୍ଜ ନେଇଥିଲି ମୋ ନିଜ ଉପରେ। ମୋତେ ବହୁତ ଜଣଙ୍କୁ ବି ମୁଁ ଆଇଡ଼ିଆ ମାଗିଥିଲି ଯେ ମୁଁ କ'ଣ ପଢ଼ିବି ଆଇଟିରେ। ମୋତେ ସେତେବେଳେ ବହୁତ ଜଣ ମନା କରିଥିଲେ ଯେ ନାଇଁ, IT ଆସନି, ବାଙ୍ଗାଲୋର ବହୁତ ଏକ୍ସପେନ୍ସିଭ୍, ହାଇଦ୍ରାବାଦ ତୁ ତ ମାନେ ଆମର IT ବ୍ୟାକଗ୍ରାଉଣ୍ଡର ନୁହଁ, ତୁ କେମିତି ଆସି ଇଏ କରିବୁ? ତ ମୁଁ ଫାଷ୍ଟ ସେଇଟା ଚ୍ୟାଲେଞ୍ଜ ନେଲି ଯେ ମୁଁ କାହିଁକି ପାରିବିନି। ଫାଷ୍ଟ ଗୋଟେ କ୍ୱେଶ୍ଚନ୍ ପଚାରିଲି। ତା ପୂର୍ବରୁ ଭାଇ ସାଙ୍ଗମାନେ ମୋ ଲାଇଫ୍ର କିଛି ବି ଏମ୍ ନଥିଲା। ତ ମୁଁ ସେଇ ଜିନିଷଟାକୁ ଯେତେବେଳେ ଫିଲ୍ କଲି ଯେ ନାଇଁ, ମୋତେ କରିବାର ଅଛି, ତ ମୁଁ ଇଭେନ୍ ମୋ ପାଖରେ ସେତେବେଳେ କୋର୍ସ କରିବା ପାଇଁ ବି ପଇସା ନଥାଏ, ମାନେ ଏମିତି ସିଚୁଏସନ୍ ଥିଲା ମୋ ଲାଇଫ୍ରେ। ଏଇଟା ମୋ ବାପା ମା ଏ ଜିନିଷଟାକୁ ବହୁତ ଭଲସେ ରିଲେଟ୍ କରିପାରିବେ। ଆଉ ମୁଁ କେମିତି କ'ଣ କରିକିନା ହାଇଦ୍ରାବାଦ ଆସିଥିଲି, ଖାଲି ସାଙ୍ଗମାନଙ୍କ ପାଖରୁ ଜାଣିଥିଲି ଯେ ହାଇଦ୍ରାବାଦରେ ଟିକେ କୋର୍ସ ଫିସ୍ ଶସ୍ତା ବାଙ୍ଗାଲୋରଠୁ। ତ ସେମାନଙ୍କୁ ପଚାରିଥିଲି ଯେ କେଉଁଠି ନା ନରେଶ IT. ବାସ୍ ମୁଁ ଏତିକି ଜାଣିଥିଲି ଯେ ନରେଶ ଆଇଟିରେ ମାନେ କୋର୍ସ ହେଉଛି। ତ ମୁଁ ନରେଶ ଆଇଟିରେ ତ ବାପାଙ୍କୁ କହିଲି ଏମିତି। ଘରେ ଫାଷ୍ଟ ମନା କଲେ ସମସ୍ତେ, ନାଇଁ ଏବେ ଆମେ କେମିତି ତୋତେ ଦେଇ ମାନେ ଇଏ କରିବୁ ଏବେ ଫାଇନ୍। ମୁଁ କହିଲି ନାଇଁ, ମୁଁ ଯେମିତି ଯାହା କରିବା କଥା କରିବି, ମୁଁ ଯିବି ବାସ୍। ତ ମୁଁ ଗୋଟେ ନିଜ ଉପରେ ଯେଉଁଦିନ ମୁଁ ଗାଡ଼ିରେ ବସିଲି, 2022 ଅଗଷ୍ଟ 13 କି 14 ହେବ, ମୋର ଏକ୍ଜାକ୍ଟ ଡେଟ୍ ମନେ ନାହିଁ, 13 କି 14, ତ ଗାଡ଼ିରେ ବସିଲି, ସେଇଦିନ ଶପଥ ଖାଇକି ଆସିଥିଲି ଯେ ଯଦି ଲାଇଫ୍ରେ କିଛି ବନିବି, ନିଜକୁ ପ୍ରୁଫ୍ କରିବି, ତାପରେ ଆସିବି, ନହେଲେ ଆଉ ଫେରିବିନି। ସେଇ ଇଣ୍ଟେନସନ୍ରେ ଆସିଥିଲି। ତ ଆସିଲା ପରେ ହାଇଦ୍ରାବାଦ ପହଞ୍ଚିଗଲି। ତ ସିଏ ଗୋଟେ ଅଲଗା ପାର୍ଟ ଅଛି, ସେଟା ମୁଁ ଆପଣଙ୍କୁ ଜଣେଇବି ହାଇଦ୍ରାବାଦରେ କ'ଣ ଥିଲା। ତ ଓଭରାଲି ହାଇଦ୍ରାବାଦରେ ମୁଁ କୋର୍ସ ପାଖାପାଖି 6-7 ମାସ ମୋର କୋର୍ସ ଥିଲା। ମୁଁ ପଢ଼ିଲି, ନିଜକୁ ପ୍ରିପେୟାର କଲି। ଫାଷ୍ଟ ତ ଗୋଟେ ସପ୍ତାହ 2 ସପ୍ତାହ ମୋତେ ଲାଗିଗଲା ଯେ କେଉଁ କୋର୍ସ କରିବି, ଯେ ମୁଁ କେଉଁ ଲାଇନ୍ରେ ଯିବି। ଯାହାକୁ ବି ପଚାରେ ସେମାନେ କୁହନ୍ତି ମାନେ ଏଟା ଭଲ ନୁହେଁ, ସେଟା ଭଲ ନୁହେଁ, ତୁ ପାରିବୁନି। ସେଇ ଗୋଟେ କ୍ୱେଶ୍ଚନ୍ ଆସେ, ତୁ ପାରିବୁନି, ତ କମ୍ୟୁନିକେସନ୍ ସ୍କିଲ୍ସ ନାହିଁ, ଏଟା ନାହିଁ। ତ ମୁଁ କହେ କେତେ ଦିନ ଏ ଜିନିଷ ଉପରେ ଡରିକି ଚାଲିବି? ତ ମୁଁ ନିଜ ଉପରେ ହିଁ କାମ କରିବା ଆରମ୍ଭ, ମାନେ କାମ କରିବା ଷ୍ଟାର୍ଟ କଲି। ତ ଯେଉଁ ନୂଆ ସାଙ୍ଗ ଭାଇମାନେ ସବୁ ବାଙ୍ଗାଲୋର ଆସୁଛ, ସେମାନଙ୍କୁ ଗୋଟେ ଜିନିଷ କହି ଭାଇ, ହୋପ୍ କେବେ ମାନେ ଲୁଜ୍ କରିବନି ଭାଇ, ହବ, ଡେଫିନାଇଟଲି ହବ, ବଟ୍ ନିଜ ଉପରେ ସେତିକି କନଫିଡେଣ୍ଟ ଦରକାର। ତ ତାପରେ 8-9 ମାସ ପରେ ମୁଁ ହାଇଦ୍ରାବାଦରେ କିଛି ମୋତେ ଅପରଚ୍ୟୁନିଟି ବେଶୀ ଆସିଲାନି। ତ ଜଣେ ମୋର ସାଙ୍ଗ ଥିଲା ଏଇ ବାଙ୍ଗାଲୋରରେ, ତ ସେ ମୋତେ କହିଲା, ଆରେ ତୁ ବାଙ୍ଗାଲୋର ପଳେଇ ଆସ, ଏଇଠି ବହୁତ ସାରା କମ୍ପାନୀ ଅଛି, ଏଇଠି ଟ୍ରାଏ କରିବା। ମୁଁ କହିଲି ତୋ କମ୍ପାନୀରେ କିଛି ହବ କି? ନା ହଁ, ଯଦି କିଛି ହବ ନା, ତୁ କ'ଣ କ'ଣ ସ୍କିଲ୍ ଜାଣିଛୁ? ମୁଁ କହିଲି ଏୟା ଏୟା ସବୁ ଜିନିଷ ଜାଣିଛି। ନା ହଉ ଠିକ୍ ଅଛି, ଆସ ଦେଖିବା, ତୁ ଆସିକି ପହଞ୍ଚି ମୋତେ ଫୋନ୍ କର। ତ ଏଠି ଭାଇ ମୋର କେହି ନାହାନ୍ତି। ମୁଁ ସେମିତି ଡାଇରେକ୍ଟ ହାଇଦ୍ରାବାଦରୁ ଘରକୁ ଆସିଲି, ମାନେ ବାଙ୍ଗାଲୋର ଆସିଲି। ବାଙ୍ଗାଲୋର ରହିବି କେଉଁଠି, କ'ଣ କରିବି, କିଛି ବି ଆଇଡ଼ିଆ ନାହିଁ। ବାସ୍ ଆସିକି ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ଗୋଟେ ପିଜିଟେ ପାଇଲି। ତ ସେ ପିଜିରେ ମୁଁ ରହିଲି। ରହିଲା ପରେ ମୁଁ ସେ ସାଙ୍ଗକୁ ଫୋନ୍ କଲି ଯେ ଆକ୍ଚୁଆଲି କେଉଁଠି ଅଛୁ? ସିଏ ମୋତେ ଫୋନ୍ ଉଠେଇଲାନି ଫାଷ୍ଟ। ତାପରେ କହିଲା ମୁଁ ବାହାରେ ଅଛି, ଏମିତି ଦୁନିଆ ବାହାନା ଲଗେଇଲା। 2-3 ଦିନ ପରେ ମୁଁ ତାକୁ ଫୋନ୍ କଲି, ଆରେ ସାଙ୍ଗ, ତୁ ମୋତେ ଡାକିଥିଲୁ, ଆରେ କ'ଣ କିଛି ତୋ କମ୍ପାନୀରେ ଅଛି ଯଦି ମୋତେ କହ, ମୁଁ ଜଏନ୍ କରିବି। ସେ ଆଉ ମୋତେ ରେସ୍ପଣ୍ଡ ଦେଲାନି। ତାପରେ ଗୋଟେ ସପ୍ତାହ ପରେ ମୋତେ କହିଲା ତୁ ମୋ ରୁମ୍କୁ ଆସ। ତ ମୁଁ ତା ରୁମ୍କୁ ବି ଯାଇଥିଲି। ତ ଗଲା ପରେ ସେ ମୋତେ ବହୁତ ଡିମୋଟିଭେଟ୍ କଲା ଭଳିଆ କଥାବାର୍ତ୍ତା କଲା, ମାନେ ଭାଇ ତୁ ପାରିବୁନି, ଆସ, ତୁ କ'ଣ ପାଇଁ ଆସିଲୁ, ଇଏ କଲୁ। ତ ମୋତେ ସେ ଜିନିଷଟା ବହୁତ ଫିଲ୍ ହେଲା। ଆଉ ସେ ବହୁତ କିଛି ବି କହିଥିଲା, ମୁଁ ସେଇଟା କହିବା ପାଇଁ ବି ଚାହୁଁନି। ହୁଏତ ସେ ଜିନିଷ ନ କହିଥିଲେ ସେ ମୁଁ ଆଜି ଏ ଜାଗାରେ ନଥାନ୍ତି। ତ ସବୁ ଜିନିଷଟାକୁ ଆପଣ ବି ପଜିଟିଭ୍ ନେବାଟା ବି ଶିଖନ୍ତୁ, ଜାଣନ୍ତୁ। ତ ସେ ଜିନିଷ ମୁଁ ଯେତେବେଳେ ଆସିଲି, ତାପରେ ମୁଁ ଗୋଟେ ଚିନ୍ତା କଲି, ଭାଇ ମୋତେ ଜବ୍ କରିବାର ଅଛି, କେମିତି ବି ହଉ। ତା ପରଦିନ ମାନେ ତା ପର ନେକ୍ସଟ ଡେ ଠାରୁ ଇଭେନ୍ ମୋତେ ସାଙ୍ଗମାନେ, ମୁଁ ରିଏଲ୍ ଜିନିଷ କହୁଛି, ମୋତେ ଗୋଟେ ସିଭି ବନେଇବା ପାଇଁ ବି ଆସୁନଥିଲା, ଗୋଟେ ମେଲ୍ ଠିକ୍ସେ ଲେଖିବା ପାଇଁ ଆସୁନଥିଲା। ତ ସାଙ୍ଗମାନେ, ତ ଆକ୍ଚୁଆଲି ମୁଁ କ'ଣ ପ୍ରିପେୟାର କଲି, କେମିତି ପ୍ରିପେୟାର କଲି, ସବୁ ଜିନିଷ ଆପଣଙ୍କୁ ମୁଁ ଜଣେଇବି, କାହିଁକିନା ଆଜିର ସବୁ ଗୋଟେ ଭିଡ଼ିଓରେ ସବୁ ଜିନିଷ ପକେଇବା ଇମ୍ପସିବଲ୍ ହେଇଯାଉଛି। ତ ନେକ୍ସଟ ପାର୍ଟକୁ ଆପଣ ନିହାତି ରୁହନ୍ତୁ। ନେକ୍ସଟ ପାର୍ଟରେ ମୁଁ ଆପଣଙ୍କୁ ବତେଇବି ଏଣ୍ଡ ଟୁ ଏଣ୍ଡ କେମିତି କ'ଣ ମୋର ପ୍ରିପାରେସନ୍ ଥିଲା, କେମିତି ମୁଁ ଟ୍ରାଏ କଲି, କେଉଁଠି ଜବ୍ ପାଇଲି, କେମିତି କ'ଣ କଲି, ସବୁ ଡିଟେଲ୍ସ ମୋର ନେକ୍ସଟ ପାର୍ଟରେ ଆସିବ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ହଁ, ଆଉ ଗୋଟେ କଥା, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ତ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ।